ଗୁଡ୍ ଆଫ୍ଟରନୁନ୍, ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛି। ଆଜ୍ ହଉଛେ ଗୁରୁବାର। ପୂଜା ପାଠ ସବୁ ସରିଗଲାନ, ନାସ୍ତା ପାନି ବି ସରିଗଲାନ। ଆଜ୍ ବହୁତ ଲେଟ୍ ଭିଡ଼ିଓ ଷ୍ଟାର୍ଟ କରିନି। ତ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ, ଭାତ ଡାଲ ହେଇଗଲାନ, ଆଉ ପଟଲ ଆଲୁ କାଟିଛେ ଭାଜବାର୍ ଲାଗି। ଆଉ ଆପଣମାନେ ସବୁ ଭଲସେ ହିଁ ଥିବେ, ସବୁବେଳେ ଖୁସିରେ ଥିବେ। ବହୁତ ଜଲ୍ଦି ଦିୱାଲୀ ଆସିଗଲାନ। ତ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ, ସବଜି କାଟନିନ। ଆଉ ସେଦିନ ଫୁଲକୋବି ବାଲା ଶାଗ୍ ଥିଲା, ମୋର୍ ଶ୍ୱଶୁର ବହୁତ ସାରା ଆନି ପକେଇଥିଲେ, ତ ହେଟା ଥିଲା, ତ ଏଛେନ୍ ହେଟାକେ କଟା ହେଇଛେ। ଆଜ୍ ଶାଗ୍ ବନବା, ପଟଲ ଆଲୁ ଭଜା ବନବା। ଆଉ କିଛି ନି, ଆଜ୍ ତ ଗୁରୁବାର, କାଲକେ ତ ହେଭି ଖାନା ହେଇଯାଇଥିଲା। ପଲାଉ ବନିଥିଲା, ଚିକେନ୍ ରୋଲ୍ ଥିଲା। ତ ଆଜ୍ ନର୍ମାଲ୍ ଖାନା, ଆଜ୍ ଗୁରୁବାର, ନନଭେଜ୍ ବିଲକୁଲ ନେଇ। ତ ଚଲୋ, ପଟଲ ଆଲୁ ଜଲ୍ଦି ଜଲ୍ଦି ଭାଜସି, ମୋର୍ ଶ୍ୱଶୁର ବି ସିଫ୍ଟ ଅଛେ, ରନ୍ଧାବଢ଼ା ସରିଲେ ମୋର୍ ଶ୍ୱଶୁର ଫେର୍ ଡ୍ୟୁଟି ଯିବେ। ଆମର ଇଟା ନା ଯେତ୍କି ବି ସଜେଇକି ରଖବ ନା, ସବୁବେଳେ ଇଆଡ଼େ ସିଆଡ଼େ ହେଇ ହିଁ ଯାଉଥିସି। ମୋର୍ ଶାଶୁ ମା'ଙ୍କ କଥା ଶୁଣବାକୁ ପଡ଼୍ସି। ଆଉ ତ ରାନ୍ଧି ରାନ୍ଧି କରି ବୋରିଂ ହଉଛେ। ବୋରିଂ ନାଇଁ ହେବାର୍, କିଛି ବୋରିଂ ନାଇଁ ହେବାର୍। କଢ଼େଇ ଗରମ ନାଇଁ ହେବାର୍, ତାହେଲେ ହିଟରରେ ଲାଇନ୍ ଦିଆ ହେଇନି। ଦେଖ, ଆମର ଟିକେ କନ୍ତା ହେଇଗଲାନ, ତେଲ ଭାବ ପଡ଼ି ପଡ଼ି କରି। ହାଇ କରିଦିଅ। କେନ୍ତା ଅଛ? ମୁଇଁ ଭଲ୍, ମତେ ଥଣ୍ଡା ଧରିଛେ। ମୁଇଁ ରାନ୍ଧମି ଏଛେନ୍। କାଣା ରାନ୍ଧବ? କାଣା ରାନ୍ଧବ? ଭାତ ରାନ୍ଧବେ। सबसे बदमाश बेटा कौन है? ତୁମର ମୁହଁ କେନ୍ତା ସ୍ମେଲ ହଉଛେ, ଛି।
ପଟଲ ଆଲୁ ଭାଜ୍ମି ଏଟା। ତ ଏଟା ସାଦା, ବିନା ପିଆଜ ଲେସୁନ୍, ମାନେ ବିନା ପିଆଜ ଦେଇକି ସାଦା ଭଜା ହଉଛେ। ଆଉ ଏଟା କୋବି ଶାଗ୍ ମୋର୍ ଶ୍ୱଶୁର ବହୁତ ଆନି ପକେଇଥିଲେ, ତ ଏଟା ଶାଗ୍ ବି ଏଟା ଇଆଡ଼େ ଭାଜି ଦଉଛେ। ଟିକେ ଥଣ୍ଡା ଧରି ଦେଇଛେ, ଭଏସ୍ ଓଭର୍ ଦେଲା ବେଲେ ଟିକେ ଆବାଜ ମୋଟା ମୋଟା ଲାଗୁଛେ। ତ ଏଇଟା ପଟଲ ଆଲୁ ଭଜା ହେଇଗଲା। ଏଇଟା ଡାଲ୍ ହେଇଯାଇଛେ, ଭାତ, ପଟଲ ଆଲୁ ଭଜା ସବୁ। ଏଇଟା ମୁଇଁ ଶାଗ୍ ଭାଜୁଛେଁ ଏଇଟା। ତ ମୋର୍ ଲାଗି ଟିକେ ସାଧା ବନାବାର୍ ଲାଗି କାଢ଼ିଥିନି ଗୁରୁବାର ଦିନ ଆର୍ ମଙ୍ଗଳବାର ଦିନ ମୁଇଁ ମେନ୍ ପିଆଜ ବାଲା ନେଇ ଖାଏସି। ତ ହେଇଥିର୍ଲାଗି ବୋଲି ଏଇଟା ସାଧା, ସାଧା ନେଇ, ଏଇଟା ଶାଗ୍ଟା ମୁଇଁ ପିଆଜ ଦେଇକରି ଭାଜୁଛେ, ମୋର୍ ଲାଗି ଭାଜ୍ମି ବଲନି ଯେ ଜଲିଗଲା। ବସେଇଦେନି ଆରୁ ମୁଇଁ ହାଡ଼େ କଥା ଲାଗ୍ବାରେ ରହିଗନି ବେଲେ ମୋର୍ ଶାଗ୍ଟା ପୋଡ଼ିଗଲା।
ଶାଗ୍ ଏଛେନ୍ ଏଟା ପାନି ଦଉଛେଁ, ଟିକେ ଟିକେ ସିଝିଲେ ଟିକେ ଭଲ୍ ଲାଗ୍ସି ଯେ। ମୋର୍ ଶାଶ୍ ତ ବୋଲସନ୍ ଶୁଖା ଶୁଖା, ହେଲେ ମୁଇଁ ହାଲକା ପାନି ଦେନି। ତ ଯେନ୍ତିକି ପାନିଟା ଯେନ୍ତି ଜଲ୍ଦି ଶୁଖିଯିବା। ତ କୋବି ଶାଗ୍ ଟିକେ ସିଝିଲେ ଭଲ୍ ଲାଗ୍ସି ଲଦର୍ ବଦର୍। ମତେ ତ ଲଦର୍ ବଦର୍ ବାଲା ଭଲ୍ ଲାଗ୍ସି, ହେଲେ ମୋର୍ ଶାଶ୍ ଘରେ ସବକୁ ଏନ୍ତା ଶୁଖା ଶୁଖା ଭଜା ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପାନି ଦେଇ ଦେଇକରି ସିଝଉଛେଁ ଏଇଟା। ତ ଇଆଡ଼େ ଖରିକିନା ବି ସଜେଇ ପକଉଛେଁ। ଚାହା ପିଆ ସବୁ କପ୍ ମାନେ ଚମଚ। ଆଜି ସୁଜି ଉପମା ସକାଲେ ନାସ୍ତା ବନେଇଥିଲା, ତ ହେଥିର୍ଲାଗି। ଏଟା ଆମେ ଟେବୁଲରେ ବସିଛେଁ ଆଉ ଲେସୁନ୍ ଛିଲୁଛେଁ। ପୋସ୍ତ ଆଲୁ ପୋସ୍ତ ବନା ହବା ବୋଲିକରି, ତ ଖାଲି ଲେସୁନ୍ ଆଉ ପୋସ୍ତ କରିକିନା ଏଟା ଗ୍ରାଇଣ୍ଡିଙ୍ଗ କରମି ବୋଲିକରି ଏଟା ଛିଲୁଛେଁ ବସିକରି। ନା ମତେ ପେଟ୍ ବି କେନ୍ତା ଯେ ଦରଦ ଦଉଥିଲା, ଗ୍ୟାସ୍ ଉସ୍ ହେଇଯାଇଥିଲା ନା କାଣା, ହେଥିର୍ ଲାଗି ଠିଆ ହେଇକି କିଛି କରବାର୍ ମନ୍ ନାଇଁ କରୁଥିଲା। ତ ଏଇଟା ବସିକରି ମୁଇଁ ଏଇଟା ଲେସୁନ୍ ଛିଲୁଥିନି। ଆଉ ତବିୟତ ଟିକେ ଖରାପ ବି ଲାଗୁଥିଲା, ହେଥିର୍ଲାଗି ତ ଭିଡ଼ିଓ ଭଲସେ ବି ବନେଇ ନାଇଁ ପାରୁଛେଁ। ହେଲେ ବି ଯାହା ତାହା କରି ରନ୍ଧା ରୁନ୍ଧି କରନି। ମୋର୍ ଶାଶ୍ ପୋସ୍ତ ଆଲୁ ବନାଲେ ଆରୁ ମୁଇଁ ସବୁ ମସଲା ଉସଲା ସବୁ ରେଡ଼ି କରିଦେନି। ଆଉ ହାଡ଼େ ଆମର୍ ଜେଠାନୀ ରୁଟି ଅଟା ବି ଚଟକି ସାରିଲେନା, ରୁଟି ବନାମୁ। ବିଲକୁଲ ଇଚ୍ଛା ବି ନାଇଁ ଲାଗୁଥିଲା ପେଟ୍ ଦରଦ ଲାଗି। ଆଉ ଟିକେ ମେଡ଼ିସିନ ଖାଇଲା ପରେ ପରେ ଏକା ଟିକେ ମତେ ଭଲ୍ ଲାଗଲା ଯେ ତାପରେ ମୁଇଁ ରୁଟି ଖାଇଛେଁ। ଗ୍ୟାସ୍ ଗୁଟେ ଅଜୀବ ଚିଜ୍ ଗୁଟେ ରେ ବାବା। ମନ୍ କଲେ ହଠାତ୍ ଏନ୍ତା ଗ୍ୟାସ୍ ହେସି ଯେ କିଛି ଆର୍ କରବାର୍ ମନ୍ ନାଇଁ କରେସି। ତ ଏଇଟା ମୁଇଁ ଚୁପଚାପ ବସିକରି ଲେସୁନ୍ ଛିଲୁଥିନି।
ଫ୍ରେଣ୍ଡସ୍, ଆଜ ଦେଖ, ମୁଇଁ ଫ୍ରେଶ୍ ବି ନି, ମତଲବ କୁରି ଉରି ବି କିଛି ନି ହେଇ, ଫେସ୍ ପୁରା ଅଏଲି ଅଏଲି ଲାଗୁଛେ ପୁରା। ମୁଇଁ ଦାଲ୍ ନି ପ୍ରେସରରେ ନାଇଁ ବସାବାର, ସୁଁ ସୁଁ ଆବାଜ ହଉଛେ। ତ ଏଟା ଭାତ ଦାଲ ହେଇଗଲାନ। ଆଜି ବନବା ଆଲୁ ପୋସ୍ତ। ତ ମୁଇଁ ବିନା ପିଆଜ ରସୁଣ ବାଲା ବନାମି। ପୋସ୍ତ ଟିକେ ବାଟିଛେ ଅଦା ଦେଇକରି। ଆଉ ହାଡ଼େ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିନିନ। ତ ଆଲୁ କଟା ସରିଯାଇଛେ, ମାନେ ସେମାନେ ସବୁ ପିଆଜ ୱିଆଜ ବାଲା ବନାବେ, ମୁଇଁ ତ ସାଧା ବନାମି। ତ ମୋରଟା ଏଇଟା ତିଆରି ଚାଲିଛେ। ଦେଖ, କଡ଼େଇରେ ତେଲ ଡାଲିଛେ, ଗ୍ୟାସ୍ରେ ରାନ୍ଧୁଛେ, କାରଣ ହାଡ଼େ ଦାଲ ନି ହେବାର୍ ତାରି 8, 8:30 ହେବାକେ ଆସିଗଲାନ। ତ ମୁଇଁ ଇଆଡ଼େ ଜଲ୍ଦି ଜଲ୍ଦି ବନେଇ ଦଉଛେ। କାଣା ଗୋଟେ ଏଇଟା ବାହାରିଛେ, ଫୁନ୍ସି ଗୋଟେ। ତ ରନ୍ଧାବଢ଼ା ଚାଲିଛେ। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛେ, please subscribe, like, comment, share କରବାର ଭୁଲବେନି। ଆଉ ସବସ୍କ୍ରାଇବ୍ କରୁଛ, ଅନସବସ୍କ୍ରାଇବ୍ କରିଦଉଛ, କିଛି ଭୁଲ ହଉଛେ କା ମୋର୍ ଦ୍ୱାରା? ଯଦି କିଛି ଭିଡ଼ିଓରେ ଭୁଲ ହଉଛେ ତ ମୋତେ ମାଫ କରବ। ଆଉ ମୁଇଁ ନୂଆ ନୂଆ ଭିଡ଼ିଓ ବନଉଛେ, ଯଦି ଆପଣଙ୍କର ସପୋର୍ଟ ନାଇଁ ହେବା ତ ମୁଇଁ ଭିଡ଼ିଓ କେମିତି ବନାମି? ଅନସବସ୍କ୍ରାଇବ୍ କାଁଜି କରିଦଉଛ ସେଟା? ଆଉ ଦେଖ, ବୁଝ କେମିତି କାଣା ମୋର୍ ଭିଡ଼ିଓ ହଉଛେ, ଭଲ୍ ହଉଛେ କି ଖରାପ ହଉଛେ, ତ ବତାବେ ଆପଣମାନେ ହିଁ ନାଇଁ, ଆପଣମାନେ ହିଁ ତ ବତାବେ। ତ ସବସ୍କ୍ରାଇବ୍ କି ଅନସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ ଥାଉ। ଆଉ ଭିଡ଼ିଓ ମାନେ ମୋର୍ ନୂଆ ନୂଆ ଆପଣମାନଙ୍କ ନିକେ ଯିବା, ତ ଆପଣମାନେ ଦେଖିବେ। ତ ମୁଁ ଆପଣମାନଙ୍କୁ ଫେର୍ ଥରେ କହୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବେ। ଆମେ ଟିକେ ରାନ୍ଧି ରାନ୍ଧି ଭିଡ଼ିଓଟା ବନେଇ ଦଉଛେ। ଆଜ ମନ ବହୁତ ଖରାପ ଲାଗୁଛେ, ସବସ୍କ୍ରାଇବ୍ ଥାଇକି ବି ଅନସବସ୍କ୍ରାଇବ୍ କରିଦଉଛ। ଆଉ ମୁଇଁ ବି ତ ବହୁତ ମେହନତ କରସି ଭିଡ଼ିଓ ବନାବାର୍ ଲାଗି। ମାନେ ଟ୍ରାଇପଡ଼ ନେଇନ, ମୁଇଁ ଇନ ସେନ ରଖିକି ମୁଇଁ ଭିଡ଼ିଓଟା ବନାସି।
ତ ଆପଣମାନଙ୍କର ତ ସପୋର୍ଟ ମୋତେ ଦରକାର ହିଁ ଆଏ। ଦିନ ରାତ ମୁଇଁ ଭିଡ଼ିଓ ବନଉ ହିଁ ଥିସି। ଏଥିରେ ଏଡ଼ିଟିଂ କରବାର୍ କେତେ ସମୟ ଲାଗୁଛେ। ସମସ୍ତେ ମାନେ ଭାବସନ୍ କିଛି ମୋର୍ ଲାଇଫ୍ରେ ମୁଇଁ ଆଗକେ ବଢ଼ମି ବୋଲିକି, ତ ହେ ଚିଜଟା ମୁଇଁ ବି ଭାବିକରି ବଢ଼ିଛି। ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ନାଇଁ ଲାଗ୍ବାର୍ ତ ଆସିଥିଲା, ତ ହେଇଥିଲାଗି ଭିଡ଼ିଓ କରୁ କରୁ ହେଇଗଲା। ମୁଇଁ ବି ଦିନ ରାତ ମେହନତ କରସି ମୁଇଁ ଭିଡ଼ିଓ ବନାବାର୍ ଲାଗି, ଇନ ସେନ ରଖିକରି। ଯଦି ଆପଣମାନେ ମତେ ଯଦି ସପୋର୍ଟ ନାଇଁ କରବେ ତ କେନ୍ତି ହେବା? ସମସ୍ତେ ତ ଆଗକେ ବଢ଼ବାକେ ଚାହେଁସନ୍, ତ କିଛିଟା ଗୋଟେ ତ ହେଇ ଚିଜଟା ମୁଇଁ ବି ସପନା ଦେଖିକରି ମୁଇଁ ବି ସବୁ କରୁଛେଁ। ତ ଆପଣମାନଙ୍କୁ କାଣା ଲାଗୁଛେ ଭିଡ଼ିଓ ପତା ନାଇଁ, ଆର୍ ଆପଣମାନେ ଦେଖବାର୍ ବି ନାଇଁ ଭଲସେ। ଏଣ୍ଡ ତକ୍ ଦେଖ, ତାପରେ ଜାନବ କି ମୁଇଁ କେନ୍ତି ଟାଇପ୍ର ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ୍ ଲାଗ୍ବା। ମୁଇଁ ଏସବୁ ହିଁ ଭିଡ଼ିଓ ବନେଇ ପାରମି, କାଁ କରା ମୁଇଁ କେନ୍ ଆଡ଼େ ଯାଏସି ନି, କେତେବେଳେ ଯଦି ଯାଏସି ତ ମୁଇଁ ସେଟା ଦେଖାସି। ଆଉ ସବୁବେଲେ ବୁଲି ବୁଲା ଗଲେ ସିନା ମୁଇଁ ଦେଖାମି। ଯାହା ରନ୍ଧା ହଉଛି ତ ହେଇ ତ ରେସିପି ମୁଇଁ ଆପଣମାନଙ୍କୁ ସେୟାର ତ କରୁଛେଁ। ଆଉ ଯେନ୍ ଯେନ୍ ଚିଜଟା ଆପଣମାନେ ଜାନିଛ, ସେ ଚିଜଟା ମୁଇଁ ଆପଣଙ୍କୁ କାଣା ବତାମି? ହେଇଥିଲେ ବସ୍ କାଣା ରାନ୍ଧୁଛୁ ଖାଲି ମୁଇଁ ବତେଇ ଦେସି। ତ ହେଇଟା ଆଉ ଫିର୍ ବି ମେହନତ କର୍ମି, ଦିନ ରାତ ମେହନତ କର୍ମି। ଆପଣମାନଙ୍କୁ ଦେଖୁନି ଦେଖ, ଫିର୍ ବି ଟିକେ ହେଲେ ତ ଦେଖବ, ଷ୍ଟାର୍ଟିଂ ହେଲେ ତ ଟିକେ ଦେଖବ। ହେଲେ ବି ଭିଡ଼ିଓଟା ମୁଇଁ ବନାମି ଆଉ ବି ଟିକେ ଭଲ୍ ବନାବାର କୋସିସ୍ କର୍ମି। କାଁ କର୍ମି, ଫ୍ୟାମିଲି ଭିତରେ ଅଛେଁ, ତ ଯେତ୍କି ମୋର୍ ଦ୍ୱାରା ହେଇପାରୁଛେ ମୁଇଁ ଭିଡ଼ିଓଟା ବନାସି। ସେଦିନ ପୋସ୍ତକେ ଡାଲି ଦେଇଛେଁ। ସାଧା ବନାମି, କେନ୍ତା ଲାଗ୍ବା କାଣା ଲାଗ୍ବା, ମତେ ତ ଲାଗୁଛେ ଭଲ୍ ହିଁ ନାଇଁ ଲାଗେ। କାଁ କର୍ମା ଆଉ, ବିନା ପିଆଜ ଲସୁନ୍ ବାଲା ତ ବନାବାର୍କେ ପଡୁଛେ। ତ ଆଜ୍ ଟମାଟର ରେଟ୍ ବି ବଢ଼ି ଯାଇଛେ ପୁରା। କେତେ ଟଙ୍କା କିଲୋ ହେଇଛେ ମତେ ଜଣା ନାଇଁ। ତ ଦେଖ, ଏଇଟା ଟମାଟର ଆଜି ଅନା ହେଇଛେ, ତ ଫାଲେ ଟମାଟର ଦେମି ମୁଇଁ ଆଉ ରଖିଦେମି ବାକିଟାକେ। କିଚେନ୍ ଘରେ ହିଁ ବେଶୀ କାମ କରସି, ହାଡ଼େ ଗଲେ ତ ସବନେ ବସିକି କଥାବାର୍ତ୍ତା ହେସି ବୋଲିକରି ନାଇଁ ବନେଇ ପାରସି। ତ ହଳଦୀ ଟିକେ ଦେଇଦେସି।
ଇନ ମୋର୍ ଲାଗି ମୁଇଁ ଅଲଗ୍ ସେ ସାଧା ବନଉଛେଁ। ଆଲୁ ଆଉ ପୋସ୍ତ ଟିକେ ରଖିଥିନି, ତ ହେଟା ଅଦା ଆଉ ପୋସ୍ତ କରି ବାଟି କରି ଏଇଟା ମୁଇଁ ଡାଲି କରି ଏଇଟା ମୁଇଁ ଅଲଗ୍ ସେ ଏଇଟା ବନଉଛେଁ। କାଁ କରି ମୁଇଁ ପିଆଜ ରସୁଣ ନେଇ ଖାଇବାର୍, ତ ସବୁବେଲେ ତ ଆପଣମାନେ ଜାନୁଛନ୍, ମୁଇଁ ଅଧିକାଂଶ ଗୁରୁବାର ମଙ୍ଗଳବାର ନେଇ ଖାଏସି। ତ ହେଟା ଅଲଗା ସବ୍ ବନଉଛେଁ ହେଟା। ଆଉ ଟମାଟର ଫାଲେ ଦଉଛେଁ, ବହୁତ ଖଟା ହେଇଯିବା ବୋଲିକରି ଫାଲେ ଦଉଛେଁ ଟମାଟର। ଭଲ୍ ହିଁ ଲାଗୁଥିଲା, ଏତେ ବି ଖରାପ ନି ଲାଗୁଥିଲା, ଭଲ୍ ଲାଗଲା ଲେକିନ୍ ଭଜାଟା, ଆଲୁ ପୋସ୍ତଟା।
ପେଟ୍ ଗ୍ୟାସ୍ ହେଇଯାଉଛେ ଯେ ବିଲକୁଲ ହିଁ ଭଲ୍ ନାଇଁ ଲାଗୁଛେ। ଏଟା ଚୁପଚାପ ଠିଆ ହେଇକରି ଏଟା ମୁଇଁ ଜିରା ଚାବୁଥିନି। ଆଉ ଏଟା ଇନର୍ ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଯଦି ପ୍ଲିଜ୍ ଆପଣମାନଙ୍କୁ ଭଲ୍ ଲାଗୁଛେ ୟା ଶେଷ ତକ୍ ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନେଇ ଭୁଲବେ। ଯେ ନୂଆ ହେଇକରି ଅଛ ସେ ବି ସବସ୍କ୍ରାଇବ୍ ଟେ କରିଦେବେ। ଆର୍ ମୋର୍ ଶାଶର ରନ୍ଧା ଦେଖ, ବହୁତ ମାନେ ଆମେ ସବ୍ ମିଶିକି। ଆଜି ଭିଡ଼ିଓ ଏତ୍କି, ବାଏ।